ଇନଷ୍ଟାଗ୍ରାମରେ ଶେଷ ରିଲ୍ କରି ଜୀବନ ହାରିଲେ ମହିଳା। ଇନଷ୍ଟାଗ୍ରାମ ରିଲ୍ କରିବା ମହଙ୍ଗା ପଡ଼ିଲା କି ଜୟନ୍ତୀଙ୍କର ପରିବାର ଲୋକେ? ଅଭିଯୋଗ ଅନୁଯାୟୀ ଜୟନ୍ତୀ ରିଲ୍ କରୁଥିବାରୁ ଜୟନ୍ତୀ ଶ୍ୱଶୁର ଘର ଲୋକେ ମଧ୍ୟରେ ସବୁବେଳେ ଅଶାନ୍ତି ଲାଗି ରହୁଥିଲା, ଯାହାକୁ ନେଇ ଜୟନ୍ତୀ ଦୁଶ୍ଚିନ୍ତାରେ ରହୁଥିଲେ। ଜୀବନର ସବୁଠୁ ବଡ଼ ଗୁରୁ ହେଉଛି ସମୟ, କାହିଁକିନା ସମୟ ଯାହା ଆମକୁ ଶିଖାଇଥାଏ ତା କୌଣସି ବହି ଶିଖାଇ ନଥାଏ। ସେଇ ମହିଳା ଜଣଙ୍କ ଇନଷ୍ଟାରେ ପୋଷ୍ଟର କମେଣ୍ଟରେ ଖାଲି ହୁଏତ ମୁଁ ଥିବି ନଥିବି, ହେଲେ ମନେ ରଖିବ ଗତକାଲିର ଏଭଳି ଏକ ପୋଷ୍ଟ କରିଥିବା ମହିଳାଙ୍କ ସକାଳୁ ପୋଖରୀରୁ ଶବ ଉଦ୍ଧାର ହେଲା। ଇନଷ୍ଟାଗ୍ରାମରେ ଶେଷ ରିଲ୍ ଭିଡ଼ିଓରେ ସମୟ ବଡ଼ ବଳବାନ କହୁଥିବା ମହିଳାଙ୍କ ପୋଖରୀରୁ ସନ୍ଦେହଜନକ ଅବସ୍ଥାରେ ମୃତଦେହ ମିଳିଛି। ତେବେ ତାଙ୍କ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନାହିଁ। ଶବ ବ୍ୟବଚ୍ଛେଦ ପରେ ପ୍ରକୃତ କାରଣ ସାମ୍ନାକୁ ଆସିବ। ଆଜି ସକାଳୁ ସେ ମହିଳା ଶବ ପୋଖରୀରୁ ବାହାରିବା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି ସ୍ଥାନୀୟ ଅଞ୍ଚଳରେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କଇଥଗଡ଼ିଆ ଗ୍ରାମର ବୁଦ୍ଧଦେବ ପାତ୍ରଙ୍କ ସ୍ତ୍ରୀ ଜୟନ୍ତୀ ପାତ୍ର ବିଳମ୍ବିତ ରାତିରେ କେଉଁ ଆଡ଼େ ଚାଲି ଯାଇଥିଲେ। ପୂର୍ବରୁ ସେ ବିଳମ୍ବିତ ରାତିରେ ଶିକ୍ଷା ଗୁରୁ ବହି ନୁହଁ ସମୟ ଶିକ୍ଷା ଗୁରୁ ଭଳି ଏକ ଆଧୁନିକ ଗୀତରେ ରିଲ୍ କରି ଇନଷ୍ଟାଗ୍ରାମ ପୋଷ୍ଟ କରି କମେଣ୍ଟରେ ମୁଁ କାଲି ହୁଏତ ନଥିବି ବୋଲି ନଥିବି, ହେଲେ ସମୟ ବଡ଼ ବଳବାନ ବୋଲି ଏମିତି କିଛି ଲେଖିଥିଲେ। ରାତିରେ ଜୟନ୍ତୀ ନିଖୋଜ ହୋଇଯାଇଥିଲା। ତାପରେ ତାଙ୍କ ଶ୍ୱଶୁର ଘର ଲୋକେ ପ୍ରକାଶ କରିଛନ୍ତି। ଜୟନ୍ତୀକୁ ସକାଳେ ପରିବାର ଲୋକେ ବହୁ ଖୋଜାଖୋଜି ପରେ ଗ୍ରାମରେ ଥିବା ଏକ ପୋଖରୀରେ ଭାସୁଥିବା ଦେଖି ତାକୁ ଉଦ୍ଧାର କରିଥିଲେ।
କ'ଣ?
କୈଳାସ ପାତ୍ର।
ଆଚ୍ଛା, ହେଉଛି କ'ଣ ହେଇଥିଲା ଝିଅର, କେମିତି କ'ଣ, କାହିଁକି ଝିଅ ଆଜି ଡେଡ଼୍ ବଡ଼ି ହେଲା, କ'ଣ ଅଭିଯୋଗ କରିଛନ୍ତି?
ଝିଅ ହଠାତ୍ ଆଜି ସକାଳେ ଆମ ଘରକୁ ଫୋନ୍ କଲା, ତମ ଝିଅ ଏମିତି ମରିଯାଇଛି ପାଣିରେ ପଡ଼ି। ଆମେ ଆଜି ଆସିକି ପହଞ୍ଚି ଦେଖିଲୁ ଯେ ପୋଖରୀ ଆଡ଼ରୁ ଆଣିକି ଶୋଇଛନ୍ତି। ଆଉ ଦେଖିଲୁ ଝିଅ ନାକରୁ ରକ୍ତ ବାହାରୁଛି। ଆଉ ଇଏ ନଥିଲା ସେମାନେ।
ହଁ, କୁହନ୍ତୁ।
ଆମ ଝିଅ 6ଟା ବେଳେ ଆସି ପହଞ୍ଚିକି ଝିଅକୁ ଦେଖିଲୁ ଯେ ସେମାନେ ପୋଖରୀ ଆଡ଼ରୁ ଆଣିକି ରଖିଛନ୍ତି। ତାପରେ ଝିଅ ନାକରୁ ରକ୍ତ ବାହାରୁଛି। ଆଉ ତାଙ୍କର ପରିବାର ଲୋକ ବି ଭଲ ନଥିଲେ। ସେମାନେ କହୁଛନ୍ତି ରାତି 2ଟା ବେଳେ ସେ ଉଠିକି ପଳେଇ ଯାଇଛି। ତା ସ୍ୱାମୀ ଯିଏ, ଆମ ଜୋଇଁ ଯିଏ କହିଲେ ସେ ମୁଁ ଜାଣିନି, ସେ କହୁଛି।
କ'ଣ ପାଇଁ ଝିଅ ଏମିତି ଡିପ୍ରେସନ୍ ଥିଲେ, କ'ଣ ପାଇଁ ଅସୁବିଧା?
ଡିପ୍ରେସନ୍ ଥିଲେ, ସେମାନେ କହୁଛନ୍ତି ଟିପଟପ୍ କରୁଥିଲେ ମାନେ ଆଗରୁ ତାକୁ ଟିକେ ରାଗନ୍ତି, ଗାଳିଗୁଲଜ କରନ୍ତି। ତା ଭିତରେ ତା ଦିଅର ଯିଏ ପ୍ରେମାନନ୍ଦ, ସେମାନେ ମଝିରେ ମଝିରେ ସିଏ ମଦ ଫଦ ଖାଇ ତାକୁ ବାଡ଼ାବାଡ଼ି କରେ।
କ'ଣ ପାଇଁ ବାଡ଼ାନ୍ତି?
ପିଟାପିଟି କରେ ତା ଦିଅର।
କ'ଣ ପାଇଁ ବାଡ଼ାନ୍ତି?
କ'ଣ ପାଇଁ ବାଡ଼ା ପାଇଁ ଏମିତି।
କ'ଣ ପାଇଁ?
ଟିପଟପ୍ ପାଇଁ ଏମିତି ପିଟେ, ଆଉ କିଛି କାରଣ ଥିବ ତାର।
କ'ଣ ଚାହୁଁଛନ୍ତି କ'ଣ?
ଅଭିଯୋଗ ଚାହୁଁଛି ତାଙ୍କ ପରିବାର ସହ ଯେ ସମସ୍ତେ ସେମାନଙ୍କୁ ଦଣ୍ଡନୀୟ।
ଏ ଯେଉଁ ଟିକଟକ୍ କଲେ ତାଙ୍କ ପରିବାର ଲୋକ ରାଗନ୍ତି, ଆପଣ ଏ ବିଷୟରେ ଆଗରୁ ଜଣାଇଥିଲେ କି?
ଝିଅ ଜଣେଇଥିଲେ।
କ'ଣ ସେ ବିଷୟରେ ଆପଣ ପୁଣି କରିଥିଲେ? ଝିଅ କିଛି କହିଥିଲେ କି ମା ତ ଆଉ ଟିକଟକ୍ କରନା?
ଜୋଇଁ କିନ୍ତୁ ଭଲ ଥିଲା, ଆମେ ତାକୁ ଜଣେଇଥିଲୁ ସେମାନେ ଏମିତି ଗାଳି ଦେଉଛନ୍ତି, ତାହେଲେ ତୁ ବନ୍ଦ କରିଦେ।
ଝିଅ କ'ଣ କହିଥିଲା?
ଝିଅ କହିଥିଲା ହଁ ମୁଁ ବନ୍ଦ କରିଦେବି। ଆଉ ସେମାନେ ତାଙ୍କ ଭିତରେ ଆଉ କ'ଣ ଅସୁବିଧା ଅଛି ଆଉ କହିପାରିବିନି।
ହଉ, ନାଁଟା କହିବେ?
ନିରୁପମା ବେହେରା।
କ'ଣ ହେଇଥିଲା ଆପଣଙ୍କର ସେ ଯେଉଁ ଜୟନ୍ତୀଙ୍କ ବିଷୟରେ ଟିକେ କହିବେ?
ସିଏ ତ ମୋ ନଣନ୍ଦ ହେବେ। ତାକୁ ଏଇ ଯେଉଁ ଟିକଟକ୍, ଇନଷ୍ଟାଗ୍ରାମ ସବୁ ଭିଡ଼ିଓ ଫିଡ଼ିଓ କରେ, ସେଇଟା ତାଙ୍କ ପରିବାର ଲୋକ ବି ରାଗନ୍ତି ତାକୁ ସବୁବେଳେ। ସେ ସେଇ ବିଷୟରେ କୁହେ। ବାହାଘର ପରେ ବି ସୁଦ୍ଧା ଯୌତୁକ ବେଶୀ ଦିଆହେଇନି, ଅଳ୍ପ ଜିନିଷପତ୍ର, ପଇସା ବି ସେ ନେଇଛନ୍ତି। ତା ନାଁରେ ଆକାଉଣ୍ଟରେ ପଇସା ଥିଲା, ସେଟା ବି ସେ ନେଇଛନ୍ତି। ସେ ବିଷୟରେ ବି ଶାଶୁ ଶ୍ୱଶୁର ସବୁବେଳେ ଟର୍ଚର କରିକି ଅଲଗା କରିଦେଇଥିଲେ। ତା ଦିଅର ବି ମଦ ପିଇକି ପିଟାପିଟି କରେ, ସେ ବିଷୟରେ ବି ତା ଭଉଣୀକି ଫୋନ୍ କରିକି ଜଣେଇଥିଲେ ଆମକୁ। ଆମେ କିନ୍ତୁ ଜୋଇଁଟା ଭଲ ବୋଲି କିଛି କହୁନା, ସ୍ୱାମୀ ସ୍ତ୍ରୀର ଭଲ, କିନ୍ତୁ ସେଇ ଟିକଟକ୍ ନେଇକି ସବୁବେଳେ ଗାଳି ଦିଅନ୍ତି, ସବୁ କୁହନ୍ତି।
କେଉଁମାନେ ଗାଳି ଦିଅନ୍ତି?
ପରିବାରର ସମସ୍ତେ।
କ'ଣ ପାଇଁ ଗାଳି ଦିଅନ୍ତି ଟିକଟକ୍ ନେଇକି?
ସେ କାହିଁ ଟିକଟକ୍ କରୁଛ, ଇଏ ସବୁବେଳେ ଭିକାରୀ ଘର ଝିଅ, ବେଗୁଷ୍ଟିଆ ଘର ଝିଅ, ଦୁନିଆ ଭାଷା ଖରାପ କରିକି ଆମ ଘର ଲୋକ ବି ଯିଏ ଗଲେ ଆମକୁ ବ୍ୟବହାର ଖରାପ କରନ୍ତି। ସେଇଥିପାଇଁ ଆମେ ଏତେ ଯାଉନା ତାଙ୍କ ଘରକୁ।
ଟିକଟକ୍ କ'ଣ ଇଏ ପ୍ରତିଦିନ କରନ୍ତି?
ହଁ, ତାର ସବୁବେଳେ ଏଇ 2-3 ବର୍ଷ ହେଲା କରୁଛି ଆଉ।
ଏହା ଯୋଗୁଁ ତାଙ୍କ ପରିବାର ଲୋକ କ'ଣ
ସବୁବେଳେ ଅଶାନ୍ତି ହୁଅନ୍ତି, ତାକୁ ଗାଳି ଦିଅନ୍ତି, ସିଏ କୁହେ।
ଏଇ ଟିକଟକ୍ ପାଇଁ କିଛି ମାଇଣ୍ଡ ସେ ଡିପ୍ରେସନ୍ ଥିଲେ କି?
ସେଇଆ ତ କାଲି ଆମେ ଦେଖିଲୁ, ଆଜି ଦେଖୁଛୁ, କାଲି ସେ ଛାଡ଼ିଛି ସେଇ ବିଷୟରେ ଲେଖିକି।
କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଏ ଘଟଣାର ପୁରା ତଦନ୍ତ ହଉ, କ'ଣ ହେଇଛି, ଦୋଷୀକି ଦଣ୍ଡ ମିଳୁ।
ଶବ ଉଦ୍ଧାର ପରେ ଜୟନ୍ତୀଙ୍କର ମୃତ ହୋଇସାରିଥିଲା ଜାଣିବାକୁ ପାଇଥିଲେ। ଜୟନ୍ତୀଙ୍କ ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ତାଙ୍କ ନାକରୁ ରକ୍ତ ବାହାରୁଥିବା ଦେଖିବାକୁ ମିଳିଛି। ତାଙ୍କ ମୃତ୍ୟୁ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏପର୍ଯ୍ୟନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ଜୟନ୍ତୀ ବାପଘର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି।
ପୂର୍ବରୁ ଜୟନ୍ତୀର ସ୍ୱାମୀ ବୁଦ୍ଧଦେବ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ସ୍ୱାମୀ ବୁଦ୍ଧଦେବ କହିଛନ୍ତି, ଗତ ରାତିରେ ସବୁ ଠିକ୍ଠାକ୍ ଥିଲା। ସକାଳେ ଜୟନ୍ତୀ ଶବ ପୋଖରୀରୁ ମିଳିବା ପରେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ପୋଲିସ ଘଟଣା ଅନୁସନ୍ଧାନ କରୁଥିବା ବେଳେ କାହାକୁ ଏପର୍ଯ୍ୟନ୍ତ ଗିରଫ କରାଯାଇଛି ଯାହା ସୂଚନା ମିଳିନାହିଁ।
ସେ କରିଥିଲେ ଯେ ଗୋଟେ ଟିକଟକ୍ ବର୍ତ୍ତମାନ ହେଉଛି ଯେ 10 ଘଣ୍ଟା ପୂର୍ବରୁ ଯେ ସେ କରିଥିଲେ ଯେ ଆସନ୍ତାକାଲି ମୁଁ ଥାଏ ନଥାଏ, ସମୟ ବଡ଼ ବଳବାନ। ଆଉ ଗୋଟେ ସେ ଲେଖିଛନ୍ତି, ଏଇ ଭିଡ଼ିଓ ମୋର ଶେଷ ଭିଡ଼ିଓ ହେବ। ତ ୟା ବିଷୟରେ କ'ଣ ଜାଣିଲେ କେମିତି ଆପଣ, କେମିତି କ'ଣ?
ନା, ସେ ବିଷୟରେ ମୁଁ କିଛି କହିପାରିବିନି। ସେ ଏମିତି ଟିକଟକ୍ କରେ ମୁଁ ଜାଣେ, କିନ୍ତୁ ଏମିତି କରିଛି ବୋଲି ମୁଁ ଜାଣିନି।
ଆଚ୍ଛା, ଟିକଟକ୍ ନେଇକି ପରିବାର ମଧ୍ୟରେ କିଛି ମନାନ୍ତର ଥିଲା କି?
ଅସୁବିଧା କିଛି ନାହିଁ।
ସେ ସେମିତି ସବୁବେଳେ ଟିକଟକ୍ କରନ୍ତି? ହଁ।
ଆଜ୍ଞା, ସବୁବେଳେ ଟିକଟକ୍ କରେ।
ଆଉ କ'ଣ ପାଇଁ ସେ ମାଇଣ୍ଡ ଡିପ୍ରେସରେ ଥିଲେ?
ସେଇଟା ସାର୍ ମୁଁ ଜାଣିପାରୁନି।
ସେ କାହିଁକି ଟିକଟକ୍ରେ ଏମିତି ଲେଖିଲେ?
ସେଇଟା ସାର୍ ମୁଁ ବୁଝିପାରୁନି।
ଆଉ କ'ଣ ଚାହୁଁଛନ୍ତି?
ସପୋର୍ଟ କରେ, ଟିକଟକ୍ କରେ, କିଛି ଟିକଟକ୍ ବାବଦ କିଛି ପ୍ରୋବ୍ଲେମ୍ ନାହିଁ।
କ'ଣ ଚାହୁଁଛନ୍ତି?
ମୁଁ ବି ସନ୍ଦେହରେ ଅଛି, କେମିତି ଏମିତି ହେଲା।
ମିଳିବା ଯେ ପରିବାର ଆଗରୁ କିଛି ଥିଲା କି, ମନାନ୍ତର ଥିଲା କି?
ନା, ସେମିତି କିଛି ନାହିଁ।
ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।